ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଆସିଛି ପୋଟଳି ପିଠା ପାଇଁ। ଆଜି ହେଉଛି ମଙ୍ଗଳା ଓଷା ଶେଷ ଦିନ। ବୋଉ ପଠେଇଛି ପୋଟଳି ପିଠା ପାଇଁ। ଏବେ ଆସିଲି କେନ୍ଦ୍ରାପଡ଼ା ଟାଉନ୍ ଭିତରେ ତ ମିଳୁନି, ପୁଣି ଗାଡ଼ି ବୁଲେଇ ଆସିବାକୁ ପଡ଼ିଲା ଇଚ୍ଛାପୁର। ଇଚ୍ଛାପୁର ପାଖକୁ ଆସି ଦେଖିବା କେଉଁଠି ମିଳୁଛି। ଆଜି ବରାଦ ଅଛି, ନେଇକି ଗଲେ ମଙ୍ଗଳା ଓଷା ହେବ। ଆସି ପହଞ୍ଚିଗଲି ପୋଟଳି ପିଠା ରସାବଳି ଦୋକାନ, ମାଆଙ୍କ ପୀଠ ପାଖରେ, ଦୁର୍ଗା ମାଆଙ୍କ ପୀଠ ପାଖରେ। ସକାଳୁ ଆସି ପହଞ୍ଚିଗଲି ନେବା ପାଇଁ। ଚାଲିଛି, ରେଡ଼ି ଚାଲିଛି। ଇଏ କ'ଣ ଭାଇ? ରସାବଳି କ'ଣ ପୁରା ପାଣି? ଓ, ଶିରାରେ ପଡ଼ିଛି। ପାର୍ସଲ ଚାଲିଛି ଆମର। ଏଇଟା ଯେଉଁ କ'ଣ ଛଣା ହେଉଛି? ଏଇଟା କାକେରା। ଏ କେତେ ଟଙ୍କିଆ ବରାଦ? ଆଚ୍ଛା, ଆମ ପାର୍ସଲ ସରିଲାଣି, ଏବେ ନେଇକି ଘରକୁ ଯିବା। ଗୁନୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି, ଯିବା ଏଇଖିଣା ମଙ୍ଗଳାଙ୍କ ପାଖକୁ। ଆଜି ଶେଷ ମଙ୍ଗଳା ଓଷା। ତା ବୋଉ, ଗୁନୁଆ ବୋଉ ଆଜି ପୂଜା କରିବ, ତା ଶେଷ ପୂଜା ଆଜି। ଗଲାଣି, ଭୋଗ ନେଇଗଲାଣି ତ ବୋଉ। ହଁ, ଚାଲ ଯିବା। ମାଇକି ବାଜୁଛି, ଚାଲ। ପହଞ୍ଚିଗଲୁ ଆସି ଗୁନୁଆର ମୋର। ଗୁନୁଆ ଆଗୁଆ ଆସି ପହଞ୍ଚିଗଲାଣି କୋଠି ପାଖରେ, ମଙ୍ଗଳା ମାଙ୍କ କୋଠି। ସେପଟରେ ବ୍ୟବସ୍ଥା ସବୁ ଚାଲିଛି, ଠାକୁରଙ୍କ କାମରେ ସବୁ ଲାଗିଛନ୍ତି। ସବୁ ଗାଁ ଲୋକମାନେ ମିଶିକି କରୁଛନ୍ତି। ଭୋଗରାଗ ସେପଟେ ସବୁ ଥୁଆ ହେଇଛି, ପିଲାମାନେ ସବୁ ବୁଲୁଛନ୍ତି, ବକ୍ସ ବାଜୁଛି। ଏପଟରେ ମଙ୍ଗଳା ଠାକୁର ସଜାସଜି ଚାଲିଛନ୍ତି। ଗୁନୁଆ ତାଙ୍କର କେତେବେଳେ ଆଗୁଆ ପଳେଇ ଆଇଲେଣି। ମୁଁ ଲେଡ଼ିସ୍ ଠିଆ ହେବେ, ସମସ୍ତେ ଠିଆ ହେବେନି ଏବେ। ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, 3ଟା ବାଜିଲାଣି। ସମସ୍ତଙ୍କ ସନ୍ଧ୍ୟା ଆଜି ହେଇଯିବ ବୋଧେ ସରୁ ସରୁ।
ଆସୁନା ମଞ୍ଜୁ, ଆସୁନୁ।
ଗୁନୁଆ, ଓଳିକି ହଉନୁ।
ଆରେ ନାହିଁ। ଗୋଟେ ତମେ ଟିକେ ଆଇଥିଲ।
ହେଇଛି କାଇଁ ତା ସାଇଡ଼ରେ କାଇଁ ଆସୁଛୁ? ଠାକୁରଙ୍କୁ ଛୁଉଁଛୁ। କୁନୁଆ ତାଙ୍କର ନମସ୍କାର ହେଲେଣି। ଠାକୁର ବସିସାରିଲେ ନମସ୍କାର ହେଇ ବହି ପଢ଼ା ଆରମ୍ଭ ହେବ। 2 ଘଣ୍ଟା ଖଣ୍ଡେ ଲାଗିବ, ଆହୁରି ଘଣ୍ଟାଏ ଖଣ୍ଡେ ଲାଗିବ। ବର୍ତ୍ତମାନ ସରିଲା ମଙ୍ଗଳା ଓଷା, ମାନେ ଷ୍ଟାର୍ଟ ହେଲା। ଏବେ କୋଠି ବସି ସାରିଲାଣି। ମାଆଙ୍କର ପୂଜାର୍ଚ୍ଚନା ସେମାନେ କଲେ, ତାପରେ ଏବେ ବହି ପଢ଼ା ହେବ। ମୁଁ ଆସିଲି ଘରକୁ, ସରିଲା ବେଳକୁ ଯିବି ଆଉ।
ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ତୁଲାଙ୍ଗଧର, ପଛ ହାତ। ସ୍ୱାମୀ ଶକ୍ତିଧର ତୁଲାଙ୍ଗଧର ମଙ୍ଗଳ। ଠିକ ଜାଗାରେ ବହି ବ୍ୟସ୍ତ। ଏଇଟା ତା ଉପରେ ଥାଉ। ହଁ, ଯିବି ଶୀଘ୍ର ଧର। ପବନ ଆସିଲେ ଆଉ ସମ୍ଭାଳି ପାରିବନି।
ବନ୍ଦାପନା ଷ୍ଟାର୍ଟ ହେଇଗଲାଣି।
ତମେ ନିଅ, ପଛରେ ଅଛ। ଓମ୍ ଜಂ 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 ଭାଷା ଜଗିତ ଚାଚରା ଚାଚରା ଶୁଭ୍ରକେଶା ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଜଗରୂପା ଗଙ୍ଗା କାହାକା ପ୍ରଭାକା ରଂ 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 ରକ୍ତବର୍ଣ୍ଣମରୁନ୍ଧିରମଣିମୟମା ପାତୁ ମାଂ ଦେବୀ ଦୁର୍ଗେ। ଓಂ ମା ମଙ୍ଗଳା ଦେବୀ ପାଦ ପଦ୍ମେ। ହରି। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ମା ମଙ୍ଗଳାଙ୍କ ବିଚାର ଆନନ୍ଦ ଏକବାର ହରି। ପାଗଳର ମନୋବାଞ୍ଛା ପୂର୍ଣ୍ଣ ହେଉ ମା ମଙ୍ଗଳାଙ୍କ ବିଚାର ଆନନ୍ଦ ଏକବାର ହରି।
କାଶ୍ୟପାଦି ନାନା ଗୋତ୍ର ନାନା ବେଦ ନାନା ଶାଖା ଶାଖୀ ଗଣେଶ ସଭା ଇଷ୍ଟ ଶାନ୍ତି ପୂର୍ବକ ଚୈତି ମଙ୍ଗଳବାର ଓଷା ମା ମଙ୍ଗଳା ଦେବୀ ପୂଜା ହୋ ପୂର୍ଣ୍ଣାହୁତି ହୋମ କର୍ମ ସୁକୃତମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓ ଅଚ୍ୟୁତ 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 ତୀର୍ଥ। ମାଇକିଟା ଉଠେଇ ନେଇଯାନି ବାବା ଟୋଟାଲି।
ଗୁନୁଆ ତାଙ୍କର ଏପଟରେ ଏକାଟିଆ ନଟୁ ଖେଳୁଛନ୍ତି। ତ ସାଙ୍ଗ କେହି ଆଜି ନାହାନ୍ତି କାଇଁ? ରାଜା ଆସି ପୁନି ନାହାନ୍ତି କେହି? ହଁ, ଘରେ ଅଛନ୍ତି, ବାହାରୁ ନାହାନ୍ତି। ଏ ଘୁରିଛି ଆଉ।
ପାନ ଖଣ୍ଡେ ଜାଗିନିଆ।
ଚନ୍ଦନ କିଏ ସେ କଟରେ ମାରୁଛି ବା?
10 ଟଙ୍କା ସମସ୍ତେ ଦବନି?
ସଇଲା ପୂଜା।
ସର୍ବାରିଷ୍ଟ ଶାନ୍ତି। ଆଉ ଲୋଭ ଲୁଗାକୁ
ମୁହଁ ମୁଣ୍ଡରେ ଲାଗିଲା।
ହାଣ୍ଡିଟା ଉଠେଇବା କଣ ଦରକାର? ଗୋଟେ ଛୋଟ ଜାଗାରେ ତ କ୍ଷୀରି ଆଣିବ କାଢିବ। ହାଣ୍ଡିଟା ଆସିବା କଣ ଦରକାର? ଛୋଟ ହାଣ୍ଡି ମୁଁ ଉଠେଇ ପାରୁନି, ଛୋଟ ହାଣ୍ଡି ସେ। ମୁଁ ବୁଢା ହେଇଗଲାଣି, ଆଉ ବୟସ ଅଛି।
କଣ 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 ଗୁନୁଆ କଣ? ବୁବୁ ତାଙ୍କର ଏପଟରେ ପଳେଇ ଆସିଲେଣି ମଙ୍ଗଳା ଓଷା ପାଖକୁ ଫ୍ରି ଫାୟାର ଖେଳି। ବର୍ଷା ପକେଇଲାଣି।
ସେଦିନ ଭଳିଆ ହବ।
ଆସିବେ କେତେବେଳେ? ରାତିକି ଆସିବେ କୀର୍ତ୍ତନିଆ। ପାନ ଗୁଆ ଦେଇଛନ୍ତି।
ସବୁବେଳେ ଲେଟ୍ରେ କରୁଛ, ବର୍ଷା ଯାହା ହେଇନି। ବର୍ଷା ଟାଇମ୍ ଏବେ ସଇଲା ଠାକୁରଙ୍କ ପୂଜା। ଭୋଗରାଗ ସବୁ ଥୁଆ ହେଇଛି, ଏବେ ବଣ୍ଟା ବଣ୍ଟି ହେବ। କିଏ ବା?
ଗୀତ ବନ୍ଦ କରିବ।
ଭୋଗ ସବୁ ପାର୍ସଲ ହବ ଘରକୁ, ଯେଝା ଯେଝା କାଙ୍ଗୁଲାରେ ପାର୍ସଲ ହବ। ଠାକୁର କେତେବେଳେ ଉଠା ହବ? ଗୁନୁଆ ତାଙ୍କର ପତର ଧରି ଠିଆ ହେଲେଣି। ଗୁନୁଆ, ଭୋଗ ଖାଇବ? କାହିଁ ଖାଇବ? ଘରେ ଗଲେ ଖାଇବନି? ରୁହ, ତାଙ୍କର ଆଗେ ଭୋଗ ପାର୍ସଲ ସରିନି। ମାଡ଼ଗୋଳ ହେଇଗଲେ ଏପଟରେ ଭୋଗ ପାଇଁ। ଭୋଗ ବଣ୍ଟା ଚାଲିନି। ମୋ ଭୋଗ ପଳେଇ ଆସିଲା, ବୋଉର ମୋର ଚାଲିଲୁ ଘରକୁ। ଏପଟରେ ବାଇଆ ହରିଆ ଅଛନ୍ତି, ଲୋକ ବହୁତ ଭିଡ଼। ଭୋଗ ଆସିଗଲା ମୋର, ଏବେ ଖାଇବା ଆରମ୍ଭ ହେଇଯିବ। ବାଇଆ ତାଙ୍କର ଭୋଗ ନେଇକି ଆଇଲେ। ତତେ କ୍ଷୀରି ଦେଲେନି?
ସେ ଗଣ୍ଡଗୋଳିଆ ହେଇଗଲାଣି ସବୁ, ସେପଟେ ଉଠେଇ ନେଇଗଲାଣି ଠାକୁର, ଏପଟେ ବର୍ଷା ହେଲାଣି, ଆଉ କଣ କରିବେ?
ଏ ଟିକେ ଖାଇଦିଅ ଆଉ।
ସେପଟେ ହେଲେଣି ଆଉ।
ଆମ ଗାଁ ମାଇପି କଥା ଆଉ।
ଖାଇଦିଅ।
ହୁଁ।
ଟିକେ ଖାଇଦେବି କି?
ହୁଁ।
ନେ କ୍ଷୀରି ନେ, କ୍ଷୀରି ଖାଇ।
ପୋଟଳ ପିଠାରେ କଣ ପଡିଛି?
ସଞ୍ଜ ବେଳକୁ ଖାଇବା ପୋଟଳ ପିଠା ଖଣ୍ଡେ ଖଣ୍ଡେ, ଆଉ କଣ?
ଦିଟା ଦେଇଦେଲି।
ବର୍ଷା ହେଲାଣି ବୋଲି ସେ ଏପଟ ସେପଟ ସବୁ ହଉଛି।
ବହୁତ ଛେନା ଫେନା ପକେଇ କରିଛନ୍ତି ଯେ।
ନିହାତି।
ଛେନା ନନା ଆଉ ଅଛି ପୋଟଳ ପିଠା ଖାଇବ ପାଟି କଲେ।
ଭାଇ ତାଙ୍କର ଗୋଟି ଗିଳି ଦଉଛନ୍ତି। ବର୍ତ୍ତମାନ ମଙ୍ଗଳା ଓଷା ସରିଲା, ଭୋଗ ଖିଆ ସରିଲା। ତାପରେ ଆସିଲି ବିଲ ଆଡ଼କୁ। ବିଲ ଆଡ଼କୁ ସବୁ ଛୁଆ ଆସିଛନ୍ତି, ପୁରା ଆଗରେ ଚାଲିଛନ୍ତି। ମଠ ଆଡ଼କୁ ପଳେଇ ଆସିଲୁଣୁ। ବର୍ଷା ବି ଆସିଲାଣି ଜୋରେ, ବର୍ଷା ଆସିଲାଣି। ବିଲରେ ମୁଗ ପଡ଼ିଥିଲା, ଯିବା ମୁଗ ଅଳ୍ପ ଉଠା ଉଠି କରିଦେବା, ନହେଲେ ସବୁ ଉପରା ହେଇକି ପଡ଼ିଥିଲା, ନଷ୍ଟ ହେଇଯିବ ମୁଗ। ଏବେ ଆସିଛୁ ମଠ ପାଖରେ ହେଇଗଲୁଣୁ, ତଥାପି ପିଲାମାନେ ସବୁ ଆଗରେ ଚାଲିଛନ୍ତି। ଗୁନୁଆର ବୁବୁର ଆଗରେ ଚାଲିଛନ୍ତି, ବାପା ତାଙ୍କର ବିଲରେ ସେଠି ଗୋଟା ଗୋଟି କଲେଣି। ଏଇ ବିଲଟା ଛୋଟ ବିଲଟା ଆମର ଓପରା ସରିଯାଇଥିଲା, ଆଜି ମୁଗ ସବୁ ହେଇଯାଇଛି। ଏ ଜମି ସେମିତି ସବୁ ମୁଗ ଅଛି, ମାନେ ଓପରା ହେଇନି, ହେଇଗଲାଣି, କିନ୍ତୁ ସବୁ ହେଇଗଲାଣି। ମାନେ ବର୍ଷା ଯେଉଁଭଳି ହେଉଛି, ବହୁତ ମୁଗ କ୍ଷୟକ୍ଷତି ହେଇଗଲାଣି। ଲୋକମାନେ ବହୁତ ଦୂରରେ ସବୁ ଉପରା ଉପରି କରୁଛନ୍ତି, ବହୁତ ଲୋକ ଉପରା ଉପରି କରୁଛନ୍ତି, ଉଠା ଉଠି କରୁଛନ୍ତି, କାହିଁକିନା ବର୍ଷା ଜୋରରେ ହେଉଛି। 4ଟା ବେଳକୁ ଠିକ୍ ଟାଇମ୍ରେ ବର୍ଷା ଆସି ହେଇଯାଉଛି, ସବୁ ମୁଗ କ୍ଷୟକ୍ଷତି। ଆସିଗଲୁ ବିଲ ପାଖକୁ। ବାଡ଼ଟା ଦିଆ ହେଇଯାଇଥିଲା ଆମର। ବାପାରେ, ଖଣ୍ଡିଆ ଖଣ୍ଡିଆ ହେଇଯିବ ଗୋଡ଼। ମୁଗ ଛୁଇଁ ସବୁ ହେଇଗଲାଣି, ଗୋଟା ଗୋଟା କଞ୍ଚା ଅଛି। ମୁଗ ଛୁଇଁ ଜମା ଖିଆ ହେଇନି ଏ ବର୍ଷ। ଗୁନା ପୁରା।
ମୁଁ ଧରିଛି, ତମେ ପୁରା।
ହଉ ରହ, ଏଇଟା ନା। ବୁବୁ ଆସି ବସ୍ତାରେ ପୁରେଇଲେଣି। ଦୁଇ ତିନିଟା ବସ୍ତା ହବ, ଆଉ ତିନି ଚାରିଟା ବସ୍ତା ହବ ନେଇଯିବା। ବାପା ତାଙ୍କର ଗୋଟେ ଗୋଟେ ବସ୍ତା ମଠକୁ ନେଇଗଲେଣି। ମଠରେ ଜାଗା ଅଛି ଦଲାଣରେ, ବାବାଙ୍କ ଦଲାଣରେ ରଖିଦେବା। କାଲି ପାଗ ଫିଟିଲେ ଖରା ବେଳକୁ ହବ ମୁଗ ବାଡ଼ା। ଭାଇ ତାଙ୍କର ହନୁମାନ ଦେଖୁଛନ୍ତି, ସେପଟରେ ଆସିଛି ହନୁମାନ, ଆସିଗଲେଣି। ସନ୍ଧ୍ୟା ହେଇଗଲାଣି, ତଥାପି ହନୁମାନ ଗାଁରେ ବୁଲୁଛନ୍ତି। ଛୁଆ ପୁରା ହୋ ହାଲା ହେଉଛନ୍ତି। ଗୁନୁଆ ବାଇଆ ଅନେଇଛନ୍ତି। ଗୁନୁଆ ଛୁଇଁ ଖାଇବ? ବାଇଆ ମୁଣ୍ଡ ମୁଣ୍ଡେଇକିନା ଏବେ ନବ ଗୋଟେ ଅବସ୍ଥା। ହାଲୁକା ପୁରା ମାନେ। ବର୍ଷା ପକେଇଲାଣି ଗୁନୁଆ, ବର୍ଷା ପକେଇଲାଣି। ଏଇଟା ଆମେ ପୁରା ଡାଇରେକ୍ଟ।
ଭିଡ଼ିଓ କରିଥିବି।
ଯାହା ହଉ, ଉଠା ଉଠି କରି ଆଣି ଥୋଇଦେଲୁ। ବର୍ତ୍ତମାନ ବର୍ଷା ପକେଇଲାଣି। ହଇ ଖାଇ ଖାଇ ଗୁନୁଆ ତାର ଆମ୍ବ ଗଛ ଟେକା ପକଉଛି। ଗାଁ ଲୋକ ଦେଖିବେ ଗଲା ଆଉ ଭିଡ଼ିଓ ଦେଖିବେ ସମସ୍ତେ, ପାଟି କରିବେ। ବହୁତ ଜୋରରେ ପବନ ସହ ବର୍ଷା, ପୁରା ଆକାଶ ମେଘାଚ୍ଛନ୍ନ ହେଇଗଲାଣି, କଳା ବାଦଲ ଘୋଟି ଆସିଲାଣି। ବର୍ତ୍ତମାନ ଘରକୁ ଯିବୁ, କାମ ସରିଗଲାଣି ସବୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, तब तक के लिए बाय बाय।
छोरी को देख देख पैसा फेंक। ए गणपत, बजाते रहना यार।